ଆଜି ଫେବ୍ରୁଆରୀ ୧୪ ତାରିଖ। କାହା ପାଇଁ ପ୍ରେମ ଦିବସ ତ କାହା ପାଇଁ କଳାଦିନ। କିଏ ଏହି ଦିନକୁ ଗୋଲାପ ଦେଇ ପାଳୁଛି ତ ପୁଣି କିଏ କ୍ୟାଣ୍ଡେଲ ଜାଳି ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଛି। ୪୦ ବୀର ଯବାନଙ୍କ ପାଇଁ ଶୋକ ସନ୍ତପ୍ତ ଦେଶ। ହଁ ଆଜ୍ଞା, ଆଜି ସେହି ଦିନ। ଗୋଟିଏ ପଟେ ସାରା ଦେଶ ପ୍ରେମ ସପ୍ତାହ ପାଳୁଥିବା ବେଳେ ଅନ୍ୟପଟେ ରକ୍ତର ହୋଲି ଖେଳ ଚାଲିଥିଲା। ପ୍ରେମ ସପ୍ତାହରେ ଛାତି ଥରାଇ ଦେଇଥିଲା ପୁଲୱାମାର ଆତ୍ମଘାତୀ ଆକ୍ରମଣ। ଆତଙ୍କବାଦୀଙ୍କ ଚକ୍ରବ୍ୟୁହରେ ଫସି ଯାଇଥିଲେ ଭାରତୀୟ ଯବାନ। ଆଉ ଆତଙ୍କୀଙ୍କ ଆଇଇଡି ବିସ୍ଫୋରଣରେ ପ୍ରାଣବଳି ଦେଇଥିଲେ ୪୦ ବୀର ଯବାନ। ଆଜି ପୁଲୱାମା ଆକ୍ରମଣକୁ ଠିକ୍ ୬ ବର୍ଷ ପୁରୁଛି। ସିଆରପିଏଫ୍ର ଶହୀଦ ବୀରପୁତ୍ରଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇଛି ସାରା ଦେଶ। ୨୦୧୯ ମସିହା ଫେବ୍ରୁଆରୀ ୧୪ ତାରିଖରେ ଏହି ଛାତିଥରା ଘଟଣା ଘଟିଥିଲା। ୨୫୦୦ ଯବାନଙ୍କୁ ନେଇ ସିଆରପିଏଫ୍ର ୭୦ ଗାଡ଼ିର ଏକ କନଭୟ ଜମ୍ମୁରୁ ଶ୍ରୀନଗର ଯାଉଥିଲା। ଭୋର ୩ଟା ୩୦ରୁ ଏହି ବସ୍ଗୁଡ଼ିକ ଶ୍ରୀନଗର ଅଭିମୁଖେ ବାହାରିଥିଲା। ସନ୍ଧ୍ୟା ସୁଦ୍ଧା ଶ୍ରୀନଗରରେ ପହଞ୍ଚିବାର ଥିଲା। ହେଲେ ପୁଲୱାମା ନିକଟରେ ଆତଙ୍କବାଦୀମାନେ ଶକ୍ତିଶାଳୀ ବିସ୍ଫୋରଣ ଘଟାଇଥିଲେ। ଏକ ଆଇଇଡି ଭର୍ତ୍ତି କାର୍ ଯବାନଙ୍କ କନଭୟ ଗାଡ଼ିକୁ ଧକ୍କା ଦେଇଥିଲା। ଫଳରେ ଭୟଙ୍କର ବିସ୍ଫୋରଣ ହୋଇଥିଲା। ଏଥିରେ ୪୦ ଯବାନ ଶହୀଦ ହୋଇଥିଲେ। ରକ୍ତରେ ଭିଜିଥିଲା ପୁଲୱାମା ଜାତୀୟ ରାଜପଥ। ଅନେକ ଯବାନ ଆହତ ମଧ୍ୟ ହୋଇଥିଲେ। ଶହୀଦଙ୍କ ମଧ୍ୟରେ ୨ ଜଣ ଓଡ଼ିଆ ଯବାନ ଅଛନ୍ତି। ଆତଙ୍କବାଦୀ ଆଦିଲ ଅହମ୍ମଦ ଡାରଙ୍କୁ ଏହି ଆତ୍ମଘାତୀ ବିସ୍ଫୋରଣର ମୁଖ୍ୟ ଅଭିଯୁକ୍ତ। ବିସ୍ଫୋରକ ଭର୍ତ୍ତି କାରକୁ ଆଦିଲ ଅହମ୍ମଦ ହିଁ ଚଳାଉଥିଲେ। ସିଆରପିଏଫ୍ ବସ୍ ପୁଲୱାମା ଅତିକ୍ରମ କରୁଥିବା ବେଳେ ଆଦିଲ ବିସ୍ଫୋରକ କାର୍ ନେଇ ବସ୍କୁ ଧକ୍କା ଦେଇଥିଲା।